ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ପ୍ରଦ୍ୟୁମ୍ନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଭାରି ବଢ଼ିଆର ଆଉ ଏକ ୟୁନିକ୍ ଏପିସୋଡ଼କୁ। ଆଜିର ଏପିସୋଡ଼ ଟିକେ ହଟକେ, ଆପଣମାନଙ୍କୁ ଟିକେ ମନୋରଞ୍ଜନ କରିବା ପାଇଁ ଆମର ଏହି ପ୍ରଚେଷ୍ଟା। ଏକ ବ୍ୟଙ୍ଗ କବିତା ଆପଣମାନଙ୍କୁ ଭେଟି ଦେବାକୁ ଯାଉଛୁ ଆଜିର ଏପିସୋଡ଼ରେ। ଆଶା କରିବୁ ପ୍ରଥମରୁ ଅନ୍ତିମ ପର୍ଯ୍ୟନ୍ତ ଦେଖି ଆମକୁ ସପୋର୍ଟ କରନ୍ତୁ ଆଉ କିଛି ଏମିତି ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ। ଆମର ଏଇ ସାଧାରଣ ଜୀବନରେ ନିଜକୁ ଆମେ ସର୍ବଦା ପ୍ରସ୍ତୁତ ରଖିଥାଉ, କିନ୍ତୁ ଯେତେ ପ୍ରସ୍ତୁତ ରଖିଲେ କ'ଣ ହେବ, ବେଳେବେଳେ ମିଛର ଆଶ୍ରା ନେବାକୁ ହିଁ ପଡ଼ିଥାଏ। କିଛି ବ୍ୟକ୍ତି ମଧ୍ୟ ମିଛକୁ ଏମିତି ଢଙ୍ଗରେ ପ୍ରକାଶ କରନ୍ତି ଯେ ଆପଣ ଜମା ଜାଣିପାରିବେ ନାହିଁ। ଏ ଦୁନିଆର କୌଣସି ବ୍ୟକ୍ତି ନିଜକୁ ସତ୍ୟବାନ ବୋଲି ପ୍ରମାଣ କରିପାରିବ ନାହିଁ। ଯଦି ଆମ ଭାବନାରେ କେହି ବ୍ୟତିକ୍ରମ ଥାଆନ୍ତି, ମୁଁ 100% ସିଓର କି ସେ ଆମର ଏ ଭିଡ଼ିଓଟିକୁ ନିଶ୍ଚୟ ଦେଖୁନଥିବେ। ଆରେ ଆରେ ଆରେ, କହୁ କହୁ ମୁଁ ବି ଟିକେ ମିଛ କହିଦେଲି ବୋଧେ। କାହିଁକି ନା ସବୁ ମଣିଷ ଏକାପରି ନୁହନ୍ତି। ସର୍ବଦା ସତ କହୁଥିବା ବ୍ୟକ୍ତିଙ୍କୁ ଆମର ସଲାମ, ଆଉ ମିଛ କହୁଥିବା ବ୍ୟକ୍ତିଙ୍କୁ ଟିକେ ହାଲକେଇକି କୁତୁକୁତିଆ ଏକ ନମସ୍କାର। ତେବେ ଆରମ୍ଭ କରିବା ଆଜିର ଆକର୍ଷଣୀୟ ବ୍ୟଙ୍ଗାତ୍ମକ କବିତା ସତ୍ୟବାନଙ୍କର ମିଥ୍ୟା ବଚନ। ପ୍ରଥମରୁ ଅନ୍ତିମ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଏହି କବିତାଟି ଆମ ବର୍ତ୍ତମାନ ସମାଜର ଚିତ୍ରକୁ ଅନୁମେୟ କରି ଲେଖିବାକୁ ଚେଷ୍ଟା କରିଛି। ଆଶା କରିବେ ହାର୍ଟକୁ ନେବେନି, ଏହା କେବଳ ମନୋରଞ୍ଜନ ଧର୍ମୀ ମାତ୍ର। ସଭିଏଁ କୁହନ୍ତି ଟାଣୁଆ ପଣରେ ମୁଁ ଜଣେ ସତ୍ୟବାଦୀ। ସଭିଏଁ କୁହନ୍ତି ଟାଣୁଆ ପଣରେ ମୁଁ ଜଣେ ସତ୍ୟବାଦୀ। ମିଛ କଥା ମୋର ଜାତକରେ ନାହିଁ, ପ୍ରମିସକୁ ଦେବେ ଦାବି। ଏକଥାରୁ ବୁଝି ନେବଟି ଭାଇରେ ସେ ଅଟେ ବଡ଼ ମିଛୁଆ। ଏକଥାରୁ ବୁଝି ନେବଟି ଭାଇରେ ସେ ଅଟେ ବଡ଼ ମିଛୁଆ। ଜଗତର ବଡ଼ ମିଛଟି କହିଲା, ଜଗତର ବଡ଼ ମିଛଟି କହିଲା, ବୁଝ ହେଇକି ଟିକେ ପଛୁଆ। ପ୍ରଥମ କଥାଟି ମିଛୁଆମାନଙ୍କ ଶୁଣୁଥିବ ମନ ଦେଇ। ପ୍ରଥମ କଥାଟି ମିଛୁଆମାନଙ୍କ ଶୁଣୁଥିବ ମନ ଦେଇ। ମୋବାଇଲ ମିଛ ରେକର୍ଡ଼ ଭାଙ୍ଗିଛି, ମୋବାଇଲ ମିଛ ରେକର୍ଡ଼ ଭାଙ୍ଗିଛି, ଏବେ ପହଞ୍ଚୁଛି ଭାଇ। କାହାକୁ ଗୋଟିଏ କୋଶ୍ଚିନି କରିଲେ ତାକୁ ଆସୁ କି ନ ଆସୁଥାଉ, କାହାକୁ ଗୋଟିଏ କୋଶ୍ଚିନି କରିଲେ ତାକୁ ଆସୁ କି ନ ଆସୁଥାଉ, ଏଇ ତୁଣ୍ଡେ ଥିଲା ଜଷ୍ଟ ଭୁଲିଗଲି, ଏଇ ତୁଣ୍ଡେ ଥିଲା ଜଷ୍ଟ ଭୁଲିଗଲି, ମନେ ମୋର ନାହିଁ ଆଉ। କ'ଣ ଆସୁନି ଯଦି ମନା କରିଦେଲେ ହବନି? ନାଇଁ ନାଇଁ ନାଇଁ, ପରାକ୍ରମ ଦେଖେଇବାକୁ ହିଁ ପଡ଼ିବ ନା। ଏବେକାର ପ୍ରେମର ସଂଜ୍ଞାକୁ ଆଉ ପିଲାମାନେ ଥୟ କରି ରଖିନାହାନ୍ତି। ଡେଫିନେସନ ଏତେ ପ୍ରକାର ବୁଝେଇବେ, ଆପଣ ମୁଣ୍ଡରେ ହାତ ଦେବେ। ସେଇ କଥାରୁ ଶୁଣିବା ଆଜି ପଦେ। ପ୍ରେମର ସମ୍ପର୍କ ଯେତିକି ମଧୁର ସେତିକି ମିଛରେ ଭରା। ପ୍ରେମର ସମ୍ପର୍କ ଯେତିକି ମଧୁର ସେତିକି ମିଛରେ ଭରା। ଷ୍ଟାଣ୍ଡାର୍ଡ଼ ଷ୍ଟାଟସ ଦେଖାଦେଖି ହୋଇ, ଷ୍ଟାଣ୍ଡାର୍ଡ଼ ଷ୍ଟାଟସ ଦେଖାଦେଖି ହୋଇ ତୋଳି ଦିଅନ୍ତି ଚାନ୍ଦ ତାରା। ସାଧାରଣ ବେଳେ ଗାଉଁଲି ଭାଷାକୁ କରିଥାନ୍ତି ବ୍ୟବହାର। ସାଧାରଣ ବେଳେ ଗାଉଁଲି ଭାଷାକୁ କରିଥାନ୍ତି ବ୍ୟବହାର। ଫୋନ ରିଙ୍ଗ ହେଲେ ହେଲୋ ଶବଦରୁ, ଫୋନ ରିଙ୍ଗ ହେଲେ ହେଲୋ ଶବଦରୁ ଢଙ୍ଗ ବଦଳେ ତାଙ୍କର। ଏବେ ପାଳି ପଡ଼ିଲା ବନ୍ଧୁଙ୍କର। ବନ୍ଧୁଙ୍କର ବନ୍ଧୁତ୍ୱ ପରୀକ୍ଷା କରିବା ପାଇଁ ଆସନ୍ତୁ ଶୁଣିବା ପଦେ। ବନ୍ଧୁ ସମ୍ପର୍କୀୟ ହେଉ କି ନିଜର ହେଇଥାଉ ବେଷ୍ଟ ଫ୍ରେଣ୍ଡ, ବନ୍ଧୁ ସମ୍ପର୍କୀୟ ହେଉ କି ନିଜର ହେଇଥାଉ ବେଷ୍ଟ ଫ୍ରେଣ୍ଡ, ଟଙ୍କା ମାଗିବାର କୋଶ୍ଚିନି ଉଠିଲେ, ଟଙ୍କା ମାଗିବାର କୋଶ୍ଚିନି ଉଠିଲେ ଦେଖାନ୍ତି ସେ ବହୁ ବାଗ। ଆରେ ନାହିଁ ଯଦି ସିଧା ମନା କର ଭାଇ, ଦେଖାଅ କାହିଁକି ଛଇ। ଆରେ ନାହିଁ ଯଦି ସିଧା ମନା କର ଭାଇ, ଦେଖାଅ କାହିଁକି ଛଇ। ପାଖେ ମୋର ଥିଲା ଜଣେ ନେଇଗଲା, ପାଖେ ମୋର ଥିଲା ଜଣେ ନେଇଗଲା, ଆଗରୁ କହିଲୁ ନାହିଁ। ଆରେ ମୋର ତ ଏବେ ଦରକାର ହେଲା, ମୁଁ ଆଉ ଆଗରୁ କ'ଣ କହିଥାନ୍ତି? Top of the question in Odisha, ଭାଇ ତମର ଲଭର ଅଛି? ବେଶିକି ପ୍ରଶ୍ନଟେ ମାର୍କେଟରେ ଚାଲିଛି, ତୁମର ଲଭର ଅଛି? ବେଶିକି ପ୍ରଶ୍ନଟେ ମାର୍କେଟରେ ଚାଲିଛି, ତୁମର ଲଭର ଅଛି? ଲାଇନରେ ଏକାଧିକ ରହିଥିବେ, ଲାଇନରେ ଏକାଧିକ ରହିଥିବେ, ଉତ୍ତର ନା ମୁଁ ସିଙ୍ଗିଲି ଅଛି।
ଶେଷରେ ସଭିଙ୍କୁ ଏକ ଅନୁରୋଧ, ମନ ଊଣା ନ କରିବ। ଶେଷରେ ସଭିଙ୍କୁ ଏକ ଅନୁରୋଧ, ମନ ଊଣା ନ କରିବ। କାହାର ମଙ୍ଗଳ ପାଇଁ ଯଦି ହୁଏ, କାହାର ମଙ୍ଗଳ ପାଇଁ ଯଦି ହୁଏ, ମିଛଟିଏ କହିଦେବ। ସେଥିରେ କିଛି କଥା ନାହିଁ। ଯଦି ମିଛ ମଙ୍ଗଳଦାୟକ ହୁଏ, ତେବେ ତାହା ସତ୍ୟଠାରୁ ବି ଆହୁରି ଭଲ। ତେବେ ଫ୍ରେଣ୍ଡସ୍, ସାଧାରଣ ଜୀବନର କଥାରୁ ସଂଗ୍ରହ କରି ଆପଣମାନଙ୍କୁ ଏ ବ୍ୟଙ୍ଗ କବିତାଟି ପ୍ରେଜେଣ୍ଟ କରିଛି। ଆଶା କରିବି ଆପଣମାନଙ୍କ ଫ୍ରେଣ୍ଡ ଏବଂ ସହକର୍ମୀମାନଙ୍କୁ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ। ଆମର ଏ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରିବେ ଏବଂ ଚିରଞ୍ଜୀବୀ ମହାପାତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ନିଶ୍ଚୟ ସପୋର୍ଟ କରିବେ। ରହୁଛି, ନମସ୍କାର। ଦେଖାହେବ ଆଉ କିଛି ନୂତନ ସଂସ୍କରଣ ସହିତ। ଧନ୍ୟବାଦ ଫ୍ରେଣ୍ଡସ୍।